ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଜାତୀୟ ରାଜପଥ NH 20ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମନମୋହନ ଦାସଙ୍କ ଦୁର୍ଘଟଣା ଘଟିଛି। ବୟସ 45 ହେବ। କେନ୍ଦୁଝର ଜିଲ୍ଲା ଧୋବାଡ଼ିଆ ଅନ୍ତର୍ଗତ ରେଭିନ୍ୟୁ କଲୋନୀରେ ତାଙ୍କ ଘର। ତେବେ ଆଜି ସକାଳୁ ସେ ନିଜର ବୁଲେଟ୍ ଯୋଗେ କେନ୍ଦୁଝରରୁ ଯାଜପୁର ରୋଡ ଆସୁଥିବା ବାଟରେ ଘଟଗାଁଠାରେ ତାଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା। ପରେ ତାଙ୍କୁ ବଡ଼ଗାଁ ମେଡିକାଲକୁ ଆଣିବାରେ ବିଳମ୍ବ ହୋଇଥିଲା। ଘଟଗାଁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଗୋଟିଏ 8 ବର୍ଷର ପୁଅ ଏବଂ 6 ବର୍ଷର ଝିଅ ଥିବାବେଳେ ପରିବାର, ବନ୍ଧୁବର୍ଗ ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏନେଇ ଘଟଗାଁ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ କ୍ରମେ ତଦନ୍ତକାରୀ ଅଫିସର ତପନ କୁମାର ଜେନା ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ପରିବାରର ଭରଣ ପୋଷଣ ପାଇଁ ସରକାରଙ୍କ ନିକଟରେ ପରିବାର ଲୋକ ଗୁହାରି କରିଛନ୍ତି। କେନ୍ଦୁଝରରୁ ରଞ୍ଜିତ ମହନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।